ମୁଇଁ ଆପଣମାନଙ୍କର ବିନୋଦ କୁମାର କାଲସେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ, ଯାର ନାଁ ହଉଛେ A Cup of Tea with Binod Kumar Kalse। ଆପଣମାନେ ଜାନିଛନ୍, ଆମର ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତି ବିଶେଷ ଆସିକରି ଯାଇ ସାରିଛନ୍। ଆଜି ହେନ୍ତା ଗୋଟେ ଯେ କି ଆପଣଙ୍କର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି କହୁନ୍, ଯାହାଙ୍କୁ ଗୋଟେ ଜିନିଷରେ ବେଶୀ ପରିଚୟ ଆମେ ସୃଷ୍ଟି କରିଛନ୍, ତାଙ୍କୁ ଜାଣିପାରିଛୁଁ, ସେ ହଉଛନ୍ ଆମର୍ ଅଞ୍ଚଳର ଭାଷା ଏବଂ ଆମର୍ ଯେନ୍ ଫୋକ୍ ଗୀତ ଅଛେ, ସେଥିରେ ତାଙ୍କର ନାଁ କରିସାରିଛନ୍। ତାଙ୍କୁ ଫୋକ୍ର ଯିଏକି ଅନେକ ଗୁଡ଼ିଏ ଫୋକ୍ ଆମକୁ ରିପ୍ରେଜେଣ୍ଟ କରିସାରିଛନ୍। ତାର ସାଙ୍ଗେ ସାଙ୍ଗେ ରେଡ଼ିଓ ସ୍ୱୀକୃତି ପ୍ରାପ୍ତ କଳାକାର, ଯିଏକି ଅନେକ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ରେଡ଼ିଓ ମାଧ୍ୟମରେ ଶୁଣୁଛୁ ଏବଂ ତାଙ୍କର ଭାଷାରେ ଅନେକ ଗୀତ ଆମେ ଶୁଣି ସାରିଛୁ। ସେ ଆଉ କେହି ନୁହେଁ, ସେ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ ପ୍ରତିଭା ଭୋଇ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ସ୍ୱାଗତ।
ଆପଣଙ୍କୁ ବି ନମସ୍କାର, ସମସ୍ତଙ୍କୁ ଜୁହାର। ଆଉ ମୋତେ ବି ଆଜି ମୋହନୀ କ୍ରିଏସନ୍ କିନକେ ଡାକିଥିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଯେନ୍ତାକି ଆମେ ଜାନିଛୁ, ଏଇ କାର୍ଯ୍ୟକ୍ରମ ଆପଣମାନଙ୍କର ଲାଗି ଯେନ୍ କଳାକାରମାନେ ଅଛନ୍, ଯେନ୍ ପ୍ରତିଭାବାନ ବ୍ୟକ୍ତି ବିଶେଷ ଅଛନ୍, ତାଙ୍କୁ ଭେଟି ଦେବାର୍ ଲାଗି। ତ ଆଜି ଆମର ଗହଣରେ ଅଛନ୍ ସିଙ୍ଗର ପ୍ରତିଭା ଭୋଇ। ତାଙ୍କରନୁ ଆଜି ନିହାତି ଭାବେ ଆରମ୍ଭ କରବାର ଆଗରୁ ଗୋଟେ ଗୀତରୁ ହିଁ ଆରମ୍ଭ କର୍ମା। ତ ଗୀତଟେ ହେଇଯିବ।
କାଲି ହିଁ ଗୋଟେ ଯେନ୍ଟା ରିଲିଜ୍ ହେଇଛେ, ଆମର ଅଟଳ ବିହାରୀ ପଣ୍ଡା ଆଜ୍ଞାଙ୍କର ସ୍ମୃତିରେ, ଯେନ୍ଟା ତାଙ୍କର ଜନ୍ମଦିନରେ ଗୀତ ରିଲିଜ୍ ହେଇଛେ, ସେ ଗୀତଟା ମୁଇଁ ଦୁଇ ପଦ ଗାଇ ଦଉଛେ। ବୟସ ଯାହା ଠାନେ ହାର ମାନିଥିଲା, ବୟସ ଯାହା ଠାନେ ହାର ମାନିଥିଲା, ନାଇଁ ଟଲି ସେ ଅଟଲାଏ। ମରନ ଯାହାକେ ଦେଖି ଡରିଗଲା, ମରି କରି ସେ ଅମରାଏ। ବୟସ ଯାହା ଠାନେ ହାର ମାନିଥିଲା, ବୟସ ଯାହା ଠାନେ ହାର ମାନିଥିଲା, ନାଇଁ ଟଲି ସେ ଅଟଲାଏ। ମରନ ଯାହାକେ ଦେଖି ଡରିଗଲା, ମରି କରି ସେ ଅମରାଏ। କଲା ଜଗତ ସେ ତ ଭୀଷ୍ମ ରଥୀ, ରଖିଗଲା ତାର ସେ ଯଶ କୀର୍ତ୍ତି। ଦୁନିଆ ଝୁରୁଛେ ଗୁଣକେ ସୁମୁରି, ଦୁନିଆ ଝୁରୁଛେ ଗୁଣକେ ସୁମୁରି, ଚାରିଆଡ଼େ ଶୁଭି ଜୟ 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 ଜୟ। ଆମର ଅଟଲ ପଣ୍ଡା ଅମର ହେ, ଏ ଆମର ସଲା ବୁଢ଼ା ଅମର ହେ। ଧନ୍ୟବାଦ।
ବାह, ବହୁତ ବଢ଼ିଆ। ଦେଖବାର୍ ଲାଗି ଗଲେ ବହୁତ ବଢ଼ିଆ। ଆମର ଯେନ୍ ଭୀଷ୍ମ ପିତାମହ କହୁମା ଅଟଳ ବିହାରୀ ପଣ୍ଡାଙ୍କୁ ଗୋଟେ ମାନେ ଗୋଟେ ବହୁତ ବଢ଼ିଆ ଟ୍ରିବ୍ୟୁଟ୍ ଦିଆହେଇଛେ, ଯେନ୍ଟାକି ଆମେ ଦେଖିଛୁଁ, ଆମେ ଦେଖି ସାରିଲୁନ, ବହୁତ ବଢ଼ିଆ ହେଇଛେ। ବଛା ବଛା 10ଟା କଳାକାରକୁ ନେଇକରି ତିଆରି ହେଇଛେ। ତ ମ୍ୟାଡ଼ାମ୍, ଆକ୍ଚୁଆଲିରେ ଯେନ୍ ଆମେ ଆରମ୍ଭ କନା, ତ କ୍ୟାରିୟରଟା କେନ୍ତା କରି ଆରମ୍ଭ ହେଇଥିଲା ଆପଣଙ୍କର?
ମୋର୍ ଗୀତ କ୍ୟାରିୟର ଆରମ୍ଭ ହେଇଛି ବେଲେ ଦେଖବାର୍କେ ଗଲେ ଛୁଆ ବେଲୁ ପୁରା 5 ବର୍ଷରୁ ହିଁ ଆରମ୍ଭ ହେଇଯାଇଛି। 5 ବର୍ଷ ହିଁ ମାନେ ଯେତେବେଲେ ସ୍କୁଲରେ ନର୍ମାଲ ଏନ୍ତା ଗୀତ ଫଙ୍କସନ୍ରେ ଯେତେବେଲେ କରବାର୍ ଲାଗି ମାନେ କରୁଥିଲି, ବାପା ତାପରେ ଆଡ଼ମିସନ୍ କରେଇ ଦେଇଥିଲେ। ମାନେ ଓଡ଼ିଶୀ ଡ୍ୟାନ୍ସ ସେତେବେଲେ କରୁଥିଲି ଆଉ ମାନେ ଶିଖେଇଥିଲେ, ଆଉ କ୍ଲାସିକାଲରେ ଗାଙ୍ଗୁଲି ମ୍ୟାଡ଼ାମଙ୍କନୁ ମାନେ ଆଡ଼ମିସନ୍ କରେଇ ଦେଇଥିଲେ। ଆଉ 5 ବର୍ଷନୁ ହିଁ କ୍ୟାରିୟରଟା ଆରମ୍ଭ ହେଇଯାଇଛି।
ଆରେ ବାପରେ, 5 ବର୍ଷରୁ ମାନେ ବହୁତ ବଡ଼ କଥା ହେ। ସେ ସମୟରେ ଆପଣ ଡ୍ୟାନ୍ସ ଶିଖୁଥିଲେ?
ହଁ, ସମ୍ବଲପୁରୀ ଓଡ଼ିଶୀ ଶିଖୁଥିଲି।
ତାର ପରେ ପରେ ଗୀତକେ ଆସିଲେ।
ହଁ।
ଗୀତ କମ୍ପିଟିସନ ଯାଇ ଯାଇ ଏନ୍ତା କରି ତାମାନେ ଗାଇବାର ଆରମ୍ଭ କରିଥିଲେ।
ହଁ।
ନିହାତି ଭାବେ।
ହଁ।
ତ ଆମେ ଯଦି କମ୍ପିଟିସନ ଯାଉଛନ୍, ନିହାତି ଭାବେ ସ୍କୁଲ ଲେଭେଲ ହଉ, ସେ ସମୟରେ କିଛି ସ୍ମୃତି ଗୀତ ଏନ୍ତା ମନେ ଅଛି କି?
ହଁ, ସ୍କୁଲ ଟାଇମ୍ରେ ଗୋଟେ ବହୁତ ବଢ଼ିଆ ଲାଗେ। ସବୁ ଛୁଆମାନେ ସବୁଆଡ଼ୁ ଆସିବେ, ସ୍କୁଲ ମାନକେ କମ୍ପିଟିସନ୍ ହେବା, ଆଉ ସେଇଟା ଗୋଟେ ବହୁତ ବଢ଼ିଆ ମଜା ଲାଗେ ସେ ଟାଇମ୍ରେ। ଆଉ ବହୁତ ମାନେ ଭଲ ଲାଗେ ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟରରେ ଫଙ୍କସନ୍ ମାନକେ ଗାଇବାରଟା। ତାରପରେ ମୋର୍ ଫୋକ୍ କ୍ୟାରିୟରଟା ଯେତେବେଲେ ଆରମ୍ଭ ହେଲା 2006 ପରନୁ, ତାପରେ ମୁଇଁ ଫୋକ୍ କ୍ୟାରିୟରଟା ତାରପରେ ପୁରା ଆରମ୍ଭ ହେଇଛେ। ଆଉ 2001ରୁ ବି ମାନେ ଆକାଶବାଣୀରେ ମାନେ ଛୋଟ କଳାକାର ହିସାବରେ, ୟଙ୍ଗ ଆର୍ଟିଷ୍ଟ ହିସାବରେ ବି ମାନେ ଗାଉଥିଲି ସେତେବେଲେ।
ଆରେ ବାପରେ, ନିହାତି ଭାବେ ସେ ସମୟ ଯେତେବେଲେ 5 ବର୍ଷରୁ ନେଇକରି ଆପଣଙ୍କର ଯେନ୍ ଆରମ୍ଭ କରିଛନ୍ ଜର୍ଣ୍ଣି, ଏହେଦେ ବର୍ତ୍ତମାନ ବିଭିନ୍ନ ଜାଗାରେ ବିଭିନ୍ନ ପଡ଼ାବରେ ଆପଣ ଆଗକେ ଅଲରେଡ଼ି ଆସି ସାରିଲେନ। ତ ସେ ସମୟ ଭିତରେ ଗୋଟେ ଆମର ଷ୍ଟ୍ରଗଲିଂ ପିରିୟଡ଼ ଥିସି, କେତେବେଲେ କେନ୍ତା ଗୋଟେ ଘାଏ ଘାଏ ଏନ୍ତା ଲାଗ୍ସି, ଗୋଟେ ଦୁଃଖର ସମୟ ଥିସି, ଷ୍ଟ୍ରଗଲିଂ ପିରିୟଡ଼ ଥିସି, ହେନ୍ତା କିଛି ମୋମେଣ୍ଟ ଅଛି କି ଆପଣଙ୍କର?
ହଁ, ବେଲେ ହେନ୍ତା କହେବାର୍କେ ଗଲେ ଯେତେବେଲେ ମୋର୍ +2 ସରିଲା, ତାପରେ ଗୀତ ମାନେ ଗାଉଥିଲି, ବାକି ହେତେ ପ୍ରୋଗ୍ରାମକେ ମାନେ ଯାଉ ନାଇଁ ଥାଇ, ମାନେ ବନ୍ଦ ହେଇଯାଇଥିଲା କହେବାର୍କେ ଗଲେ। ଗାଉଥିଲି ନିଜେ ନିଜେ, ବାକି ପ୍ରୋଗ୍ରାମକେ ହେତେ ଯାଉ ନାଇଁ ଥାଇ, ତ ସେ ଟାଇମଟା ମୋର୍ ଟିକେ ବନ୍ଦ ହେଇଯାଇଥିଲା। ତାରପରେ ଫେର୍ ଏଭେକା ମାନେ ଫେର୍ ଚାଲଲାନ ମୋର୍ ଗୀତ କ୍ୟାରିୟରଟା।
ନିହାତି ଭାବେ ଆମେ ଦେଖିପାରୁଛୁଁ, ଆପଣଙ୍କର ଗୀତ ମାନେ ସୋସିଆଲ ମିଡ଼ିଆରେ କହୁନ୍, ୟୁଟ୍ୟୁବରେ କହୁନ୍, ଗୋଟେ ଫୋକ୍ର ଗୋଟେ ସେନ୍ସେସନ୍ ଅଛେ। ଯଦି ଫୋକ୍ର କାହାକେ ଯଦି ଆମେ ଶୁଣମା ବେଲେ ପ୍ରତିଭା ରାଣୀ ଭୋଇଙ୍କୁ ଆମେ ଶୁଣବାର୍କେ ପାଉଛୁଁ, ନିହାତି ଭାବେ ଭଲ୍ ଲାଗ୍ସି। ତ ନିହାତି ଭାବେ ଇତାର ପରେ ପରେ ଆପଣ ଯେହେତୁ କ୍ୟାରିୟର ଷ୍ଟାର୍ଟ କରିଛନ୍, ତାପରେ ଧୀରେ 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 ଷ୍ଟେଜ୍ ଆସିଲେ, ଲୋକଙ୍କର ଗହଣରେ ଆସିଲେ, ଇ ଭିତରେ ଆପଣଙ୍କର ବିଗେଷ୍ଟ ଆଚିଭମେଣ୍ଟ କାଣା?
ବିଗେଷ୍ଟ ଆଚିଭମେଣ୍ଟ କହେବାର୍କେ ଗଲେ ଯେତେବେଲେ ମାନେ ମୋର୍ ପଢ଼ାପଢ଼ି ଯା ସରିଲା ପରେ, ତାରପରେ ମୋର୍ ଗୁଟେ ଗୀତ ଆସିଥିବା, ଆପଣ ଦେଖିଥିବେ, କୁଇଲି ଗୀତଟା ଆସିଥିଲା। ସେନୁ ହିଁ ତାପରେ ମାନେ ମତେ ଟିକେ ବେଶୀ ଲୋକ୍ ଚିହ୍ନଲେ ବାଗିର୍ ମତେ ଲାଗ୍ସି। ଆଗରୁ ତ ମାନେ ଆକାଶବାଣୀରେ ସ୍ୱୀକୃତିପ୍ରାପ୍ତ କଳାକାର ଆଏ, ବାକି ଲୋକ୍ ଜାନିଥିଲେ, ବାକି ହେତେ ମାନେ ଆଗକେ ନାଇଁ ଆସିଥାଇ। କୁଇଲି ଗୀତଟା ଯେତେବେଲେ ଆସିଲା, ମାନେ ସମସ୍ତେ ମତେ ଲୋକ୍ ଜାନଲେ ବାଗିର୍ ଲାଗ୍ସି।
ନିହାତି ଭାବେ। ତ ସେ କୋଇଲି ଗୀତରୁ ଦୁଇ ପଦ ଆମେ ଶୁଣବାର୍ ଲାଗି
ନିଶ୍ଚୟ ଶୁଣମା। ଆଉ ସେଟା ମ୍ୟୁଜିକ୍ ଭିଏଲରେ ଆସିଛେ, ସୁବୋଧ ଦାଦା ଯେନ୍ଟାକି ମତେ ରେକମେଣ୍ଡ କରିଥିଲେ ମତେ ଗାଇବାର୍ ଲାଗି ବୋଲିକରି। ଆଉ ସେଇଟା ତ ଆମର ପ୍ରଭାସିନୀ ରଥ ଯିଏକି ମାନେ ଗାଇଛନ୍ ମୂଳରୁ, ତାଙ୍କରଟାକେ ରିକ୍ରିଏସନ୍ କରାହେଇଛେ। ତ ନିଶ୍ଚୟ ସେନୁ ଦୁଇ ପଦ ଶୁନାମି।
ସିଓର।
କୁଇଲି ରେ କୁଇଲି ଝୁରୁଛି ଗାଇ ଗାଇ, ପଥର ହେଲେ ବି ଶୁନି ଗା, ପଥର ହେଲେ ବି ଶୁନି, ପଥର ହେଲେ ବି ଶୁନି ଜୀବନ ତରଲି ରେ, କୁଇଲି ରେ କୁଇଲି ଝୁରୁଛି ଗାଇ ଗାଇ।
ବାह!
ଧନ୍ୟବାଦ।
ରିଏଲି ଆକ୍ଚୁଆଲି କୋଇଲି ଗୀତଟା ବହୁତ ସୁମଧୁର ହେଇଛେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଠରେ ଆଉ ଟିକେ ମାନେ କୋଇଲିର ସୁର ଯେନ୍ଟା କହେସୁଁ ଆମେ, ସେଟା ଚାର ଚାନ୍ଦ ଲାଗି ଯାଉଛେ।
ବହୁତ ବହୁତ ଧନ୍ୟବାଦ।
ତ ନିହାତି ଭାବେ ଆମେ ଟିକେ ଆଗରୁ କଥା ହଉଥିଲୁ ଯେ ଆକ୍ଚୁଆଲି ପଢ଼ା କ୍ୟାରିୟରକେ ନେଇକରି, ତ ନିହାତି ଭାବେ ଆପଣଙ୍କର ପଢ଼ା କ୍ୟାରିୟର ବାବଦରେ ଟିକେ ଜାନବା ଲାଗି ଚାହେଁ।
ପଢ଼ାରେ ବେଲେ ମୁଇଁ ବୁର୍ଲା VSSUTରେ ବିଟେକ୍ ମେକାନିକାଲ ଷ୍ଟୁଡେଣ୍ଟ, ପାସ୍ ଆଉଟ୍ ହେଇଛେ 2017ନୁ। ଆଉ ତାରପରେ ଏବେ ମୋର୍ ସର୍ଭିସରେ ଅଛେ IAS ଆସିଷ୍ଟାଣ୍ଟରେ। ଆଉ ହେନ୍ତା ହିଁ ଚାଲିଛେ ଏବେ ଗୀତ ସାଙ୍ଗେ ମାନେ ମୁଇଁ ଚଲାବାର୍କେ ଚେଷ୍ଟା କରୁଛେଁ, ମାନେ ଦୁହିଟା ଯେନ୍ତା ବାଲାନ୍ସ ହେଇକି ଚାଲବା ବୋଲିକେ।
ନିହାତି ଗୋଟେ
ଆଉ ଗୀତଟା ତ ମୋର୍ ଜୀବନ ଭର ରହିଥିବା ବୋଇଲେ ଚଲେ।
ନିହାତି ଯଦି ଦେଖବାର୍ ଲାଗି ଗଲେ ଆପଣ ଏତେ କଳାର ଅଧିକାରୀ, ଏତେ ପ୍ରତିଭା ଆପଣଙ୍କର ଠାନେ ଅଛି, ଆପଣଙ୍କର ପଢ଼ା କ୍ୟାରିୟରକେ ନେଇକରି ଆପଣ ସମୟ ଦଉଛନ୍, କଳାକାର ଜୀବନକେ ସମୟ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ଅନେକ ଜିନିଷ ଆପଣ ଆଟେଣ୍ଡ କରୁଛନ୍, ଆକାଶବାଣୀକେ ଆଟେଣ୍ଡ କରୁଛନ୍, କଳାକାର ଯେନ୍ କଳା ପରିବେଷଣ ହଉଛି ଆକାଶର, ତ ଏଇଟା କେନ୍ତା ମ୍ୟାନେଜ କରସନ୍?
ମ୍ୟାନେଜ୍ ତ ଦେଖୁନ୍, ମାନେ ଗୀତ ଏନ୍ତା ଗୋଟେ ଜିନିଷ ଯେନ୍ଟା କି ଛାଡ଼ି ନାଇଁ ପାରୁନ୍, ଯେ କଳାକେ ତାମାନେ ପ୍ରେମୀ ଏ, କଳା ପ୍ରେମୀ ଏ, ତ ଜୀବନର ସେଇଟା ଗୋଟେ ପାର୍ଟ ହେଇଯାଇଛି ଯେନ୍ଟାକି ଆମେ ଛାଡ଼ି ନାଇଁ ପାରୁ। ତ ଯେନ୍ସି କାମ କଲେ ବି ମାନେ ଗୀତ ନାଇଁ କଲେ ଆଉ ଭଲ୍ ଲାଗେ ହିଁ ନାଇଁ। ତ ଯାହା କଲେ ବି ମାନେ ମ୍ୟାନେଜ୍ କରବାର୍କେ ହିଁ ପଡ଼୍ସି।
ନିହାତି ଭାବେ ଏ ତ ମ୍ୟାନେଜ କରୁଛନ୍। ନିହାତି ଭାବେ ଜାନବାର୍ ଲାଗି ଆମର ମନରେ ପ୍ରଶ୍ନ ଆସୁଛେ ଯେ ଯଦି କେବେ କ୍ୟାରିୟରକେ ନେଇକରି ଆଉ କଳାକେ ନେଇକରି ଯଦି କିଛି ଏନ୍ତା ମାନେ ମୁହୂର୍ତ୍ତ ଆସେ, ତ ଆପଣ କାହାକେ ଚୁଜ୍ କରିବେ?
ହେନ୍ତା ମୁଇଁ ଦୁହି ଭିତରୁ ତ କାହାକେ ଚୁଜ୍ କରିପାରେ ନାଇଁ ବୋଲି ଭାବିଛେଁ। ଆଉ କ୍ୟାରିୟର ସାଙ୍ଗେ ହେଇଥିଲେ ମୁଇଁ ପଢ଼ା ସାଙ୍ଗେ ବି ମାନେ ଗୀତକେ ମାନେ ଆଗକେ ନେଇକି ଯିମି ବୋଲି ଭାବିଛେଁ। ଆଉ ସବୁଦିନ ଯେନ୍ତା କଳା ସଂସ୍କୃତି ଆମର ବଚିକି ରହିବା ଆଗକେ, ହେ ବିଷୟରେ ସବୁବେଲେ ଚେଷ୍ଟା କରମି।
ନିହାତି ଭାବେ। ତ ଆମେ ତ ଦେଖିଛୁ ଯେ ପ୍ରତିଭା ଭୋଇ ଯିଏ ଅଛନ୍, ପ୍ରତିଭା ରାଣୀ ଭୋଇ ଅଛନ୍, ସେ ବହୁତ ସୁମଧୁର ଗୀତ ମାନେ ଆମର ଫୋକ୍ ଗୀତ ମାନେ ଦଉଛନ୍। ତାଙ୍କର ବ୍ୟକ୍ତିଗତ ଲାଇଫଟା କେନ୍ତା?
ବ୍ୟକ୍ତିଗତ ବେଲେ ଘରେ ବାପା, ମା, ଭାଇ, ମାମା ଆମେ ଅଛୁ। ଆଉ ଆମର୍ ଘରଟା କହିଲେ ଗାଁଟା ସୋନପୁର ଡିଷ୍ଟ୍ରିକ୍ଟ, ବିନକା ପାଖେ ଆଖିଦାଦର। ଆଉ ମୂଳରୁ ଆମେ ଆକ୍ଚୁଆଲି ସମ୍ବଲପୁରରେ ରହି ଆସିଛୁଁ ଛୁଆବେଲୁ, ଆଉ ଏବେ ବର୍ତ୍ତମାନ ଆମେ ବଲାଙ୍ଗୀରରେ ରହୁଛୁଁ।
ଯାହା ବି ହଉ, ବହୁତ ବଢ଼ିଆ କଥା, ସୁନ୍ଦର। ଯେହେତୁ ଆମେ ଦେଖମା ଯଦି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ ରହି ଆସିଛନ୍, ଆମର ସଂସ୍କୃତି ଆର୍ ଆମର ପରମ୍ପରାକେ ବହୁତ ସୁନ୍ଦର ଭାବେ ବୁଝି ଆସିଛନ୍। କେବେ କେନ୍ତା ଘରେ ଝଗଡ଼ା ଲାଗ୍ସନ୍?
ଝଗଡ଼ା ତ ସମସ୍ତଙ୍କର ଘରେ ଏନ୍ତା ଟିକେ ଟିକେ ଚାଲି ହେଇଥିସି, ଆଉ ବାକି ସମସ୍ତେ ହସି ଖୁସି ହିଁ ଦିନ କଟି ଯାଉଛେ।
ନିହାତି ଭାବେ। ଯେହେତୁ ଆପଣମାନେ ଜାଣିଛନ୍ ଯେ ଆମର୍ ଇ କାର୍ଯ୍ୟକ୍ରମରେ ଟପ୍ 5 କ୍ୱେଶ୍ଚନ୍ ଯେନ୍ଟା ରିପିଟ୍ ଫେୟାର କ୍ୱେଶ୍ଚନ୍ ଅଛି, ତାର ଆଗରୁ ଆମେ ପ୍ରତିଭା ରାଣୀ ଭୋଇଙ୍କର ନୁ ଆଉ ଗୋଟେ ଗୀତ ଶୁଣମା, ତାପରେ ଟପ୍ 5 କ୍ୱେଶ୍ଚନ୍ କେ ଯିମା।
ହଁ, ନିଶ୍ଚୟ। ଆଉ ମୋର ଗୋଟେ ଅପକମିଂ ଗୋଟେ ରୋମାଣ୍ଟିକ୍ ସମ୍ବଲପୁରୀ ସଙ୍ଗଟେ ଆସୁଛେ, ଯେନ୍ଟା କି ଆଦର୍ଶ ମଲ୍ହାରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆସବା।
ଆରେ ବାଃ।
ସେନୁ ଦୁଇ ପଦ ଗୋଟେ ଶୁନେଇ ଦଉଛେ।
ସିଓର।
ତୁଇ କାକର ହେଇ ପଡ଼ଲେ ଝରି, ମୁଇଁ ଘାସେ ଭିଜି ଯାଉଛେଁ। ତୁଇ କାକର ହେଇ ପଡ଼ଲେ ଝରି, ମୁଇଁ ଘାସେ ଭିଜି ଯାଉଛେଁ। ଏନ୍ତା ଭାବ ଅଛି ତୋର ଆଉ ମୋର୍, ସେଟା ତୁଇ ଜାନିଛୁ ଆରୁ ମୁଇଁ ଜାନିଛେଁ। ସେଟା ତୁଇ ଜାନିଛୁ ଆରୁ ମୁଇଁ ଜାନିଛେଁ। ତୁଇ ଭମର ହେଇ ଗୋ ଦେଲେ ଛିଁ, ମୁଇଁ ଫୁଲ୍ ହେଇ ଫୁଟି ଯାଉଛେଁ। ଏନ୍ତା ଭାବ ଅଛି ତୁମର ଆଉ ମୋର୍, ସେଟା ତୁମେ ଜାନିଛ ଆରୁ ମୁଇଁ ଜାନିଛେଁ। ସେଟା ତୁମେ ଜାନିଛ ଆରୁ ମୁଇଁ ଜାନିଛେଁ। ଧନ୍ୟବାଦ।
ବାহ, ବଢ଼ିଆ। ଯେନ୍ତା ଯେନ୍ ଗୀତ ଯଦି ଦେଖମା ତାହେଲେ ଗୋଟେ ମାନେ ରୋମାଣ୍ଟିକ୍ ଗୀତ ଏ, ଫେର୍ ବି ସେଥିରେ ଅନେକ ଗୋଟେ ଜିନିଷ ଅଛେ ଯେନ୍ଟାକି ତାମାନେ ଗୋଟେ ପ୍ରେମୀ ଆଉ ପ୍ରେମିକା ଗୋଟେ ରୋମାଣ୍ଟିକ୍ ବୁଝି ପାରୁଛେ ସେଥିରେ।
ହଁ, ଗୋଟେ ଭାବ
ନିହାତି ଭାବେ ଏବେ ଆମେ ଟପ୍ 5 କ୍ୱେଶ୍ଚନ୍କେ ଯିମା, ଯେନ୍ଟାକି ତାମାନେ ସମସ୍ତଙ୍କର ଲାଗି କିଛି ଇଜି ହେସି, କିଛି କଷ୍ଟ ହେସି, ରିପିଟ୍ ଫେୟାର କ୍ୱେଶ୍ଚନ୍। ତ ନିହାତି ଭାବେ ଆମେ ଷ୍ଟାର୍ଟିଂ କର୍ମା। ପହଲା ପ୍ରତିଭା ରାଣୀଙ୍କର ଯେନ୍ ଅଛେ ଗୀତ, ଫୋକ୍ ଗୀତ ମାନେ ଶୁଣବାର୍କେ ମିଲୁଛେ, ଆଉ ଇଟା ଯେନ୍ ପ୍ରେଜେଣ୍ଟ କରୁଛନ୍, ଆଗକେ ନେକ୍ସଟ କାଣା ପ୍ଲାନିଂ ଅଛି?
ନେକ୍ସଟ ପ୍ଲାନିଂ ମାନେ ମୁଇଁ ତ ଭାବିଛେଁ ଗୀତକେ କେଭେ ନାଇଁ ଛାଡ଼େ ବୋଲି, ଆଉ କେଭେ ଛାଡ଼େ ବି ନାଇଁ। ଆଉ ଏନ୍ତା ମୁଇଁ ଭାବିଛେଁ କଳା ସଂସ୍କୃତିକେ ଆହୁରି ମାନେ ଫୋକ୍ ଲାଇନ୍ରେ ଆହୁରି ଯେନ୍ତା ଆଗକେ ତାର୍ ମାନେ ଆଗକେ ନାଁ ରହେବା ଆମର୍ ସମ୍ବଲପୁରୀ ଗୀତର, ସେନ୍ତା ହିଁ ଭାବିଛେଁ ମୁଇଁ ଆଗକେ ଫ୍ୟୁଚର୍ରେ କିଛି ଗୋଟେ ତାର୍ ଲାଗି କରବାର୍ ଲାଗି ବୋଲିକି।
ନିହାତି ଭାବେ। ଆମର 2 ନମ୍ବର ପ୍ରଶ୍ନ ହେଉଛି ଯେ ଆପଣଙ୍କର ପ୍ରଥମ ଗୁରୁ କିଏ?
ମୋର୍ ପ୍ରଥମ ଗୁରୁ ହଉଛନ୍ କ୍ଲାସିକାଲରେ ତ କହେବାର୍କେ ଗଲେ ଗାଙ୍ଗୁଲି ମ୍ୟାଡ଼ାମ୍, ସୋମା ଗାଙ୍ଗୁଲି ମ୍ୟାଡ଼ାମ୍, ସୋମା ଗାଙ୍ଗୁଲି ମ୍ୟାଡ଼ାମ୍, ଯିଏକି କ୍ଲାସିକାଲରେ ମୁଇଁ। ଆଉ ମୋର୍ ଫୋକ୍ ସଙ୍ଗରେ ଯିଏ ପ୍ରଥମ ଗୁରୁ ଆନ୍ ଗୁରୁ ଶ୍ରୀ ରତନ କୁମାର ପୂଜାରୀ, ତାଙ୍କନୁ ହିଁ ମୁଇଁ ଫୋକ୍ର ମାନେ ଶିଖିଛେଁ। ଆଉ ତାର୍ ପରେ କହେବାର୍କେ ଗଲେ ଗୁରୁ ପ୍ରମୋଦ ମିଶ୍ର, ତାଙ୍କନୁ ବି ମାନେ ସମ୍ବଲପୁରୀର ମୁଇଁ ବହୁତ କିଛି ଶିଖବାର୍କେ ପାଇଛେଁ।
ନିହାତି ଭାବେ। ଆମର 3 ନମ୍ବର ପ୍ରଶ୍ନ ଯେ ଆପଣ ଯେନ୍ ଇ ଲାଇନ୍ରେ ଅଛନ୍, ଆମେ ନିହାତି ଭାବେ ଦେଖିଛୁ, ଜାନିଛୁ ଯେ ସମସ୍ତଙ୍କର କେହି ନା କେହି ପ୍ରେରଣା ଥିସନ୍, ତ ଆପଣଙ୍କର ପ୍ରେରଣା କିଏ?
ପ୍ରେରଣା ତ ମୁଇଁ ପହଲା ମା ବାପାକେ ହିଁ ଶ୍ରେୟ ଦେମି, କାଁ ହେଲେ କି ତାଙ୍କର୍ ସପୋର୍ଟରେ ହିଁ ଆଜି ମୁଇଁ ଏତ୍କି ଦୂର ତକ୍ ଆସିଛେଁ। ତ ବାପା ମାକେ ହିଁ ମାନେ ମୋର୍ ପ୍ରେରଣା ଭାବିସି ମୁଇଁ ସବୁବେଲେ।
ନିହାତି ଭାବେ ଆମର ସମସ୍ତଙ୍କର ଜାଣିଛନ୍ ସମସ୍ତେ ଯେ ଘରର ପ୍ରେରଣା କିଏ। ତ ବାପା ମାଙ୍କର ପ୍ରେରଣା ଥିଲେ ହିଁ ଲୋକେ ଧୀରେ ଧୀରେ କାଣା ତାଙ୍କୁ କୌଣସି ବାଧାବିଘ୍ନ ନେଇ ଆସେ, ଆଗକେ ମାଡ଼ି ଚାଲିଥିସନ୍। ହେନ୍ତା ଆଗକେ ଆଉ ଆଗକେ ଯାଉନ୍, ଆମେ ମୋହନୀ କ୍ରିଏସନ୍ ଟିମ୍ ଚାହୁଁଛୁ, ଆମର ବିଶ୍ୱାସ ଅଛି ଆଗକେ ମାଡ଼ି ଚାଲୁନ୍। ତାର ସାଙ୍ଗେ ସାଙ୍ଗେ 5 ନମ୍ବର କ୍ୱେଶ୍ଚନ୍ ଅଛି ଯେ ପ୍ରତିଭା ଭୋଇ ଯେ କି କିଛି ସମୟ ଆଗରୁ ଆମକୁ ରୋମାଣ୍ଟିକ୍ ଗୀତ ଶୁଣାଉଥିଲେ, ରୋମାଣ୍ଟିକ୍ ଗୀତ ପରିବେଷଣ କରୁଥିଲେ। ରୋମାଣ୍ଟିକ୍ ଗୀତ ଭିତରେ ଅନେକ ଫିଲ୍ ଆସବାର୍କେ ପଡ଼୍ସି, ଫିଲ୍ ହେଲେ ହିଁ ସେ ଗୀତ ପ୍ରେଜେଣ୍ଟ କରିହେସି।
ନିଶ୍ଚୟ, ହଁ।
ତ ସେନ୍ତା ଫିଲ୍ କରବାର୍ କିଏ ଅଛନ୍?
ଫିଲ୍ ଏନ୍ତା କରବାର୍ ତ ଏବେ ତ କିଏ ନୁହେଁ ଆସନ୍।
ଆଗକେ ଦେଖୁଁ କିଏ ଆସୁଛନ୍। ହଁ, ଜୀବନରେ ମାନେ ଆଗକେ କିଏ ଆସିବେ, ସେଟା କାଣା କହିମି ଆଉ ସେଟା।
ନିହାତି ଭାବେ ଆମେ ଆମ ଟପ୍ 5 କ୍ୱେଶ୍ଚନ୍ ଆମେ ଆପଣଙ୍କର ସାମ୍ନାରେ ଭେଟି ଦେଇଛୁ। 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ବୋଧହୁଏ ଆପଣମାନେ କ୍ଲିୟର ନେଇ ପାଇଥିବେ। ଫେର୍ ବି ଆଗକେ ଯେନ୍ତା ହେବା ଭଗବାନଙ୍କର ହାତ।
ଭଗବାନ ଯାହା ଚାହିଁବେ।
ନିହାତି ଭାବେ ଆମେ ଯେନ୍ଟାକି ଏବେ ଟିକେ ଆଗରୁ ମ୍ୟାଡ଼ାମଙ୍କର ଶୁଣୁଥିଲୁ ଯେ କ୍ଲାସିକାଲ ଗୀତ, କ୍ଲାସିକାଲ ଇ ଉପରେ ଆପଣ ଅନେକ ଗୁଡ଼ିଏ କ୍ଲାସ୍ କରିଛନ୍, କୋର୍ସ କରିଛନ୍। ତ ହେନ୍ତା କିଛି ହିନ୍ଦୀ କିମ୍ବା କ୍ଲାସିକାଲ ସଙ୍ଗ କିଛି ଅଛି, ଆମେ ଶୁଣିପାରମା?
ଠିକ ଅଛି। हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो, लग जा गले कि फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ଗୋଟେ ବହୁତ ସୁରିଲା ଗୀତ, ଲତାଜୀଙ୍କର ଗୀତ, ବହୁତ ସୁମଧୁର ଗୀତ, ଯେନ୍ଟାକି ତାମାନେ ମନ୍ତ୍ରମୁଗ୍ଧ ହେଇଗଲା।
ଆଉ ନିଶ୍ଚୟ ମୁଇଁ ଯେହେତୁ ଫୋକ୍ ସଙ୍ଗ ହେ, ଫୋକ୍ ସଙ୍ଗରେ ଯେହେତୁ ମାନେ ମୁଇଁ କିଛି କରବାର୍ ଲାଗି ଚାହେଁସି, ତ ଲାଷ୍ଟ ଗୋଟେ ଫୋକ୍ ସଙ୍ଗଟେ ବି ଗାଇଦେମି।
ନିହାତି।
ଗୋଟେ ଲୀଳା, ହଁ।
ଏବେ ଗାଇବା।
ହଁ, ନିଶ୍ଚୟ, ଏବେ ଏଛିନି ଗାଇଦେମି।
ଏବେ ଗାଇଦଉନ୍।
ଗୋଟେ ରତନ ସାର୍ ଯେନ୍ଟା କି ଲେଖିଥିଲେ, ଲୀଳା ଗୋଟେ ଗୀତଟେ ଗାଇ ଦଉଛେ। ଲୀଳା ଶୈଳୀରେ ଯେନ୍ଟା ଅଛି। ଆରେ ମୋହନ ମୁରଲୀ ନାଇଁ ବଜାବ ଗୋ, ଆରେ ରାଇ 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 ବଲି, ମୋହନ ଗୋ ଭାଲା ବିକି ଦେଲି ମୋର୍ ମନ, ମୋହନ ଗୋ ଭାଲା ବିକି ଦେଲି ମୋର୍ ମନ। ଅଧା ରାତି ବଇଁଶୀ ବଜେଇ, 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 ମୋହନ ଗୋ ଘିଚି ନେସ ତୁମେ ମୋର୍ ମନ, ମୋହନ ଗୋ ଭାଲା ବିକି ଦେଲି ମୋର୍ ମନ। ଧନ୍ୟବାଦ।
ବହୁତ ବହୁତ ବଢ଼ିଆ ଗୀତ। ଆଉ ବୋଧହୁଏ ଏଇ ଗୀତ ନେଇ ଶୁଣିଥିଲେ ଆମେ ବହୁତ ବଡ଼ ଗୀତଟେ ମିସ୍ କରି ଯାଇଥିତା। ତ ନିହାତି ଭାବେ ମ୍ୟାଡ଼ାମ, ନେକ୍ସଟ ଅପକମିଂ କାଣା ଆସୁଛି? ଅପକମିଂ?
ଅପକମିଂ ବେଲେ ଗୋଟେ ଆସୁଛେ, ତ୍ରିଶୂଲଦାର ବି ଗୋଟେ ଆସୁଛେ, ସଞ୍ଜୁ ନାନୀ ସାଙ୍ଗେ ଯେନ୍ଟା ଗୀତ ଗାଇଛୁଁ ଗୋଟେ ଡୁଏଟ୍ ସଙ୍ଗଟେ, ଆଉ ଆଦର୍ଶ ମଲ୍ଲାରେ ଗୋଟେ ହେଟା ସମ୍ବଲପୁରୀ ରୋମାଣ୍ଟିକ୍ ସଙ୍ଗଟେ ଆସବାର୍କେ ଯାଉଛେ।
ହଁ, ଯେନ୍ଟା କି ଗାଇ ସାରିଲେନ।
ଗାଇ ସାରିଲିନ ଯେନ୍ଟା। ତ ହେନ୍ତା ଆଗକେ ଆସୁ, ମାନେ ଆଗକେ ଏନ୍ତା ଭଲ୍ ଭଲ୍ ଗୀତ ଆସୁଥିବା ବୋଲିକରି ମୋର୍ ବି ଆଶା ଅଛି।
ନିହାତି, ଯେନ୍ ପ୍ରକାରରେ ଆପଣ ଗୀତ ପରିବେଷଣ କରୁଛନ୍, ଦର୍ଶକଙ୍କୁ ଭେଟି ଦଉଛନ୍, ନିହାତି ଭାବେ ଆଗକେ ଆଉ ଗୀତ ଆସବା। ତ ସମ୍ବଲପୁରୀରେ କିଛି ଏନ୍ତା ଅଛେ କେ, ଯେନ୍ଟା କି ତାମାନେ କେନ୍ଟା ଗାଇଛନ୍, ଯେନ୍ଟା କି ତାମାନେ ସମ୍ବଲପୁରୀ, ପିଓର?
ସମ୍ବଲପୁରୀ ଗୀତ। ସମ୍ବଲପୁରୀରେ ଗୋଟେ ଗାଇଛେଁ, ଆପଣ ଅସୀମା ପଣ୍ଡା ନାନୀ ସାଙ୍ଗେ ଯେନ୍ଟା ଗାଇଥିଲୁ, ରସରକେଲି ଗୀତ ସଙ୍ଗ, ଯେନ୍ଟା କି ଫେମସ୍ ହେଇଛେ, ବାକି ହେତେ ପପୁଲାର ବହୁତ ହେଇଛେ, ବାକି ଗୀତଟା କିଏ ଗାଇଛନ୍ ବୋଲିକରି ମେନଲି ଆସିନାହିଁ ଆଗକେ। ତ ସେ ରସରକେଲି ନୁ ଦୁଇ ପଦ ଗାଇ ଦଉଛେ।
ନିହାତି।
ଆରେ ରସରକେଲି ବୋ ସମ୍ବଲପୁରୀ ଶାଢ଼ୀ କିରେ ଦେଉଲି ପକା ଧଡ଼ି ରେ, ଦେଉଲି ପକା ଧଡ଼ି, ସମ୍ବଲପୁରୀ ଶାଢ଼ୀ କିରେ ଦେଉଲି ପକା ଧଡ଼ି, କୁଆଁରୀ ଦିହେଁ ପିନ୍ଧିଥିଲେ ଯାଉଥିସି ଜଡ଼ି, କାନେ ତ କରନ ଫୁଲ ନାକେ ଝରା ଗୁନା, ଆରେ କୁଆରୀ ପାଞ୍ଝଲ ବାଜୁଥିସି ଗୁଡ଼େ ଝୁମକୁ ଝୁମା, ଆରେ ବାଜୁଥିଲେ ଦଶଟା ପାଟ ଢୋଲ ତ, ଆରେ ବାଜୁଥିଲେ ଦଶଟା ପାଟ ଢୋଲ ତ, ବାଜେ ତ ମୁହୁରି କାହେ ତିରି ରି ରି ରି, ଆରେ ନାଚି ଦେ ମା ରସରକେଲି ସତେ ତ, କିନ୍ଦିରି କିନ୍ଦିରି କାହେ ତିରି ରି ରି ରି। ଏଇଟା 2009ରୁ ରେକର୍ଡ଼ିଂ ହେଇଥିଲା, ଯେତେବେଲେ ସାର୍ଥକ ଷ୍ଟୁଡ଼ିଓ ଥିଲା ବରଗଡ଼ରେ।
ବରଗଡ଼।
ସେଭୁନୁ ଗୀତଟା ରେକର୍ଡ଼ିଂ ହେଇଛି।
ବହୁତ ବଢ଼ିଆ ଗୀତ ରସରକେଲି ମାଇଲା ଜଳ ଦୁଇ ପଦ ନି ହେଲେ ମଜା ନାଇଁ ଲାଗେ। ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ଜିନିଷ ଜାନବାର୍ ଲାଗି ପାଇଛୁଁ, ଜାନିଛୁଁ ଯେ ଆପଣଙ୍କର ଭଏସ୍ ଅଫ୍ ଓଡ଼ିଶା କହୁନ୍, ଭଏସ୍ ଅଫ୍ ଓଡ଼ିଶା କହୁନ୍, ସେ ତାର ଜର୍ଣ୍ଣି କେନ୍ତା ଥିଲା?
ଭଏସ୍ ଅଫ୍ ଓଡ଼ିଶାରେ ମୁଇଁ ଯାଇଥିଲି, ଯେନ୍ଟାକି ସାର୍ଥକ ଚ୍ୟାନେଲ୍ର, 2013ରେ ଯାଇଥିଲି। ଆଉ ପଢ଼ାପଢ଼ି ସେ ଟାଇମ୍ରେ ମୋର +2 ବହୁତ ଜୋରଦାର ଚାଲିଥିଲା, ଟପ୍ 25ରେ ଥିଲି। ତାରପରେ ସେଟା ମୁଇଁ ଜଏନ୍ କରି ନାଇଁ ପାରିଲି, ତ ଅଧାରୁ ମୁଇଁ ପଲେଇ ଆସିଥିଲି। ଆଉ ତାରପରେ ଆମର ଯେନ୍ଟା ରହେଲା, ମାନେ ଆମର ଇ ଡିଷ୍ଟ୍ରିକ୍ଟ ୱାଇଜ୍ ଯେନ୍ଟା ହେସି ୟୁଥ୍ ଫେଷ୍ଟିଭାଲ୍, ସେ ତାର ଥ୍ରୁରୁ ମୁଇଁ ଯାଇଛେ ବାରିପଦାରେ ଡିଷ୍ଟ୍ରିକ୍ଟ ଇଏରେ, ଆଉ ସେନୁ ବି ମାନେ ପାଇଛେଁ ପ୍ରାଇଜ୍, ହଁ, ଆଚିଭମେଣ୍ଟ ହିସାବରେ।
ନିହାତି ଭାବେ ଯଦି ଆପଣଙ୍କର ଗୋଟେ ଜିନିଷ ଦେଖମା ତ ଇ ଯେନ୍ କଳା ଲାଇନ୍କେ ଆସିଲେ ଆମେ ଶୁନିଛୁ ଯେ ଅନେକ ଜିନିଷ କଳା ବା ଯେନ୍ ଜିନ୍ ବୋଲସନ୍, ଜଣେ ପରେ ଜଣେ ଉତ୍ତରାଧିକାରୀ ମାନେ ସେଟାକେ ଗେନ୍ କରସନ୍। ତ ଘରେ ହେନ୍ତା କିଏ ପ୍ରତିଭାବାନ?
ଘରେ ଆକ୍ଚୁଆଲି ମୋର୍ ଦାଦା ଥିଲେ, ଯେନ୍ଟା ବାପାଙ୍କର ବାପା। ସେ କେନ୍ଦ୍ରା ବାଦକ ଥିଲେ। ସେ ହିଁ ମାନେ ଡଣ୍ଡ ଗୀତ ମାନେ ସେ ପରିବେଷଣ କରୁଥିଲେ। ତ ତାଙ୍କରନୁ ହିଁ ଆସିଛେ ବାଗିର୍ ଲାଗ୍ସି, ତାଙ୍କରନୁ ବାପା ନିକେ ଆଉ ବାପାନୁ ମୋର୍ ନିକେ ବାଗିର୍।
ଆରେ ବାह, ଯାହା ବି ହଉ, ସେ ଜିନ୍ ତ ରହେସି ଏକା।
ହଁ।
ଆଉ ଆମେ ଅନେକ ଗୁଡ଼ିଏ କଥା ଆମେ ତାଙ୍କନୁ, ପ୍ରତିଭା ରାଣୀ ଭୋଇଙ୍କରନୁ ଜାଣି ସାରିଛୁ। ତାର ଆଗରୁ ସେ ଗୋଟେ ଗୀତ ଗାଇବେ, ଯେନ୍ଟାକି ଯିବାର ଆଗରୁ ଗାଏସୁଁ ଆମେ, ୱାଇଣ୍ଡ ଅପ୍ କହେସୁଁ। ତାର ପରେ ପରେ ଆମର ଦର୍ଶକମାନଙ୍କୁ କାଣା ମେସେଜ ଦେବେ?
ଦର୍ଶକମାନଙ୍କୁ ମୁଇଁ ଏଇଟା ହିଁ କହେମି, ଆଉ କଳା କ୍ଷେତ୍ରରେ ଯେନ୍ମାନେ ମେନ୍ କରି ଅଛନ୍ ତାଙ୍କୁ ଏଇଟା କହେମି, ଯେନ୍ମାନେ ଆଗକେ କିଛି ବି କେନ୍ସି ବି କଳା କ୍ଷେତ୍ର ଲାଇନ୍ରେ ଯିବାର୍ ଲାଗି ଚାହୁଁଛନ୍, ସେମାନଙ୍କର ପ୍ରାକ୍ଟିସ୍, ମାନେ ପ୍ରାକ୍ଟିସଟା ସବୁବେଲେ ଜାରି ରହୁ। ସେମାନେ ସେଥିରେ ମାନେ ପ୍ରାକ୍ଟିସ୍ ନାଇଁ କଲେ ତ କେନ୍ସି ଜିନିଷ୍ ହୁଏ ନାଇଁ। ତ ସେଥିରେ ସେମାନଙ୍କୁ ନିଜର ମାନେ ପ୍ରାକ୍ଟିସଟା କରବାର୍କେ ହିଁ ପଡ଼ବା। ଆଉ ଯେନ୍ସି ବି ପଢ଼ା କ୍ଷେତ୍ର ସମସ୍ତଙ୍କର ତ ପଢ଼ାପଢ଼ି ସମସ୍ତଙ୍କର ଅଛି, ବାକି ତାର୍ ସାଙ୍ଗେ କଳା କ୍ଷେତ୍ରକେ ଆମକୁ ଆଗକେ ନେବାର୍କେ ହିଁ ଅଛି। ତ ସମସ୍ତେ ଏନ୍ତା କଳା କ୍ଷେତ୍ରକେ ପସନ୍ଦ କରୁଥାନ୍, ଆଉ ଯେନ୍ମାନେ ବି ଅଛନ୍ ଇ କ୍ଷେତ୍ରରେ ଯିବାର୍ ଲାଗି ଚାହୁଁଛନ୍, ପ୍ରାକ୍ଟିସ୍ କରୁନ୍, ଏନ୍ତା ଆଗକେ ସମସ୍ତେ ନିଶ୍ଚୟ ଦିନେ ନା ଦିନେ ଯିବେ।
ନିହାତି ଭାବେ ଯିବାର ଆଗରୁ ଗୋଟେ ଗୀତ।
ହଁ, ଫେର୍ ଗୋଟେ ସମ୍ବଲପୁରୀ ଗୀତଟେ ହିଁ ଶୁନାମି, ଫୋକ୍ଟେ, ଯେନ୍ଟା ଗୀତାଞ୍ଜଳି ପୋଢ଼ ନାନୀଙ୍କର ଗୀତ।
ଆଚ୍ଛା।
ଝାରର ମଲିରେ ମୋର୍ ନାଁ ଝାରର ମଲି, ଝାରର ମଲିରେ ମୋର୍ ନାଁ ଝାରର ମଲି, ଯିଏ ଚାହୁଁଛି ସେ ନେଉଛି, ଯିଏ ଚାହୁଁଛି ସେ ନେଉଛି, ତାର୍ ମନେ ମନେ ତୁଲି ରେ ତୁଲି, ଝାରର ମଲିରେ ମୋର୍ ନାଁ ଝାରର ମଲି, ଝାରର ମଲିରେ ମୋର୍ ନାଁ ଝାରର ମଲି, ଝାରର ମଲିରେ ମୋର୍ ନାଁ ଝାରର ମଲି।
ଧନ୍ୟବାଦ। ଆମ ତ ଅନେକ ଗୀତ ଶୁଣଲୁ, ଅନେକ କିଛି ଜାଣଲୁ। ଯେତେ ଶୁଣଲେ ବି, ଯେତେ ଆପଣଙ୍କର ବିଷୟ ଜାଣିଲେ ବି କମ୍ ହେବା। ଫେର୍ ବି ଆପଣଙ୍କର ସାଙ୍ଗେ ଯାହା କିଛି ବି ଆପଣ କହିଛନ୍, ଅନେକ ଲୁକା ଛପା କଥା, ଅନେକ ତାଙ୍କର ବ୍ୟକ୍ତିଗତ କଥା ଆଜି ଆମେ ଆପଣ ଆମର ଗହଣରେ ପ୍ରତିଭା ରାନୀ ଭୋଇଙ୍କର ମାଧ୍ୟମରେ ଆପଣମାନଙ୍କୁ ଭେଟି ଦେଇଛୁ। ନିହାତି ଭାବେ ଆପଣମାନେ ଇ ଏପିସୋଡ଼କେ ଦେଖିବେ ଏବଂ ପୁରା ଏପିସୋଡ଼ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ବୋଲିକରି ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ, ଜୁହାର।